Hey guys, what's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍, ଯାହାଦ୍ୱାରା ଆମର ଏତେ ଫନିଏଷ୍ଟ ଆଉ କ୍ରେଜିଏଷ୍ଟ ଭିଡ଼ିଓ ଆପଣମାନେ ପାଇବେ ଆଉ ହସ ଥଟା ମଜାରେ ପୁରା ପେଟ ପୁରା ବଥା ହେଇଯିବ। ତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ସମୟ ପୁରା 4ଟାରୁ 4:30 ହେଇଯାଇଛି ଆଉ ଆମେ ସବୁ ରେଡ଼ି ହେଇକି ବର୍ତ୍ତମାନ ଚାଲିଛୁ କୁଠାଘରକୁ। ଆଉ ଭିଡ଼ିଓ ସହିତ ପୁରା ଜଡ଼ିତ ରୁହନ୍ତୁ। ଭିଡ଼ିଓକୁ ପୁଣି ଥରେ ମଜାଦାର କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଏପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଡଗରା ମୁହଁକୁ ଟିକେ ଦେଖିକି। ଆଉ ତ ଚାଲନ୍ତୁ, ଆଜି ଗୋଟେ ମୁଁ ଆଜି 10 ଟଙ୍କା ପାଇଁ, 10 ଟଙ୍କା ଦେଇକି କିଣା ହେଇଛି, ଏ ରହିଛି।
ମୁଁ ଆଜି ରହିଛି 10 ଟଙ୍କା ପାଇଁ।
ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଭିଡ଼ିଓକୁ ଆମେ ସବୁବେଳେ ଆମେଜିଂ କରିବା ପାଇଁ ଚେଷ୍ଟା କରିବୁ ଆଉ ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ ବି ସବୁବେଳେ ଚେଷ୍ଟା କରିବୁ। ବର୍ତ୍ତମାନ କୁଠାଘରକୁ ଯିବା ପାଇଁ ଆସିଥିଲୁ, ତ ବାଟରେ ମୋରି ଉପରେ ଆଉ ସାଇକେଲଟା ମାନେ ଖାଲ ମାନୁନାହାନ୍ତି। ମାନେ ମୋର ଗୋଟେ ସ୍ମୃତି ଜୀବନ ସାରା ଯେ ମୁଁ ସେଇ ସାଇକେଲ ନେଇକି କେତେ କ'ଣ କରିଛି ଆଉ ଜୀବନରେ। ସେଠି କ'ଣ କରୁଛୁ ବେ? ପାଞ୍ଚେଇବୁ କେମିତି ଯାଇଥିଲୁ? ଛି ଶଳା ନୁଙ୍ଗୁରା ଶଳା। ଏ ଆମର ସବୁ ଏପଟେ ସବୁ କେନାଲ ମେନାଲ ସବୁ ହଗିଏ ଶଳା ନୁଙ୍ଗୁରା ଲୋକ, ଲାଟିନ୍ ଯାଉନି ଏକୁଟି।
ମୁଁ ହଗିତେ ଯାଇଥିଲି ନା ଛୁଆ ଶଳା, ମୁଁ ଗୁଡ଼ ଧୋଇତେ ଯାଇଥିଲି।
ଆଉ କହିଲୁ ମୁଁ ପାଞ୍ଚ ଦିନ ଆଉ କହିଲି ତ ପାଞ୍ଚ ଦିନ ଯାଉଛୁ, ତ ଆମେ ଭାବିବୁ ନା ହଗିତେ ଯାଇଥିଲା, ଇଏ ପାଞ୍ଚ ଦିନ ଯାଇଛି।
ଅଡିଏନ୍ସ ମାନଙ୍କୁ ଦେଖ।
ମାନେ ଏଠିକି ଆସିଲା ପରେ ପାକା ଆଉ କୁଟିର ଯୋଉ ମସ୍ତି ଚାଲିଛି, ମାନେ ଦେଖୁଥିବେ, କୁଟିରି ଗୋଟେ ଗାମିଛା ସାଙ୍ଗରେ ନେଇକି ଆସିଥିଲା ଆଉ ଆପଣମାନଙ୍କୁ ଦେଖାଉଛି ଟିକେ। ଉପରକୁ ଚଢ଼ିଛି ଆଉ ପାକ ତାର ଉଳୁଛି ଆଉ ଇଏ ତାକୁ ଏଇଠୁ ନେଇଯାଉଛି ସେତିକି ବାଟ ପର୍ଯ୍ୟନ୍ତ ଟେକିକି। ହଁ, ଆଉ ଟିକେ ଧରିବ। ଉଫ୍, ତା ଭାଇ ପୁରା ଶକ୍ତିମାନ। ହଗି ପକେଇଲାଣି ତା କୁଟିରି। ଉଫ୍ ବେ, ପଡ଼ିଯିବ ବେ। ହେଇ ତ ତାକୁ ପୁରା ଟେକି ପାଖକୁ ମାନେ ନେଇଯାଉଛି, କୁଟିରି ଟେକି ଟିକେ ନେଇଯାଉଛି ସେଠି ପର୍ଯ୍ୟନ୍ତ। ପଡ଼ିଗଲା, ପଡ଼ିଗଲା। ତ ମାନେ ଦେଖିପାରୁଥିବେ, ପୁରା ଚାଲିଲାଣି ଭାଇ ଭଉଣୀ ପୁରା ସେଠିକି ଚାଲି। ଇଏ ହେଉଛି ଦେଶୀ ଟ୍ୟାଲେଣ୍ଟ, ଯୋଉଟାକି ଦେଶ ବାହାରକୁ ଯିବା କଥା ନୁହେଁ, ଆମ ଇଣ୍ଡିଆ ଆଉ ଓଡ଼ିଶା ଭିତରେ ରହିବା କଥା। ତ ଭାଇ ଭଉଣୀ ପୁଣି କ'ଣ ଗାମୁଛା ବନ୍ଧାବନ୍ଧି ହେଲେଣି ତଳକୁ ଆସିବେ ବୋଲିକି। ଆଉ ତଳକୁ ଆସନ୍ତୁ, ଆମେ ବ୍ଲଗକୁ କଣ୍ଟିନ୍ୟୁ କରିବା। କହୁଛି ଏକୁ ଛାଡ଼ିଦେ, ସେ ପଳେଇ ଆସିବ। ସୀତାକୁ ଯେମିତି ତାକୁ ଗାମିଛାରେ ପିନ୍ଧି ତାକୁ ଓଳେଇକି ତଳକୁ ଛାଡ଼ିବ, ତ ପଡ଼ି ପାଡ଼ି ଯିବ ସିଏ। ବାବା ପଳେଇ ଆସିବ, ଇଏ ମାନେ ଷ୍ଟ୍ରାଇକ୍ ପଳେଇ ଆସିବ ଏ ଚ୍ୟାନେଲର। ହେଇ ପଳେଇ ଆସ, ଉଲଉଛ ନା ଧୀରେ କିଣିଆ। ବର୍ତ୍ତମାନ ସକ୍ସେସଫୁଲି ମାନେ ଲୋଡ୍ ହେଇଥିଲା ଉପରକୁ ଆଉ ଅନଲୋଡ୍ ହେଇଯାଇଛି। ତ କେମିତି ଆପଣଙ୍କ ଏକ୍ସପିରିଏନ୍ସ ରହିଲା ପାକ ମ୍ୟାଡ଼ାମ୍, ତ ବ୍ୟୁଟି କୁଇନ୍, ଆଉ କେମିତି ଏକ୍ସପିରିଏନ୍ସ ରହିଲା ଆପଣଙ୍କର?
ବୁଲାନି, ମୁଁ ଏଠୁ ଆତ୍ମହତ୍ୟା କରିବି, ମୋ ମାଣ୍ଡୁ ଛାଡି ପଳେଇ।
ମୁଁ ଏଇଟା ଫାଇନାଲ ପାସ୍ କରିଛି।
ଆଉ ତ କୁଟ୍ରି କହୁଛି ସେ ଏଇଠୁ ଆତ୍ମହତ୍ୟା କରିବ, କାରଣ ତା ମାଣ୍ଡୁ ଛାଡ଼ିକି ପଳେଇ ଯାଇଛି। ଏଇ ବାପ ମାର ଗୋଟେ ବା ଝିଅ କେତେ ଆସିବେ, କେତେ ଯିବେ, କେତେ ଆସିବେ। ଆଉ ତୁ ଏଇ ମାନେ ଦେଖିପାରୁଥିବେ, ଗୋଟେ କେତେ ବର୍ଷ ଅଷ୍ଟମ ପାଠ ପଢ଼ିଛି, ତାର ବ୍ରେକଅପ୍। ମାନେ ମୁଁ ଗୋଟେ 20 ବର୍ଷର ଛୁଆ, ମୋର ମାଣ୍ଡୁ ନାହିଁ। ହଉ କରୁଛି ଯେ କାଲିର ଭିଡ଼ିଓ ଏତେ ଆମେଜିଂ ଆଉ ମଜାଦାର ହେଇଥିଲା। ଆଉ ଦେଖ, ସବୁ ଜିନିଷକୁ ସେଲିବ୍ରେଟ୍ କରିବା ଦରକାର, କାରଣ ସେ ଗୁରୁ ଦିବସ ହଉ କି ଯାହା ବି ହଉ, ଛୋଟ ଛୁଆ ଅଛନ୍ତି ଯେହେତୁ ତାଙ୍କ ସହିତ ମଜା ଥଟ୍ଟା କରିକି ମାନେ ଜିନିଷଟାକୁ ମୁଁ ପୁରା ସେଲିବ୍ରେଟ୍ ପୁରା କଲା ଟାଇପ୍ର ଭାବିଥିଲି। ମାନେ ଗୋଟେ ବର୍ଥଡେ ଟାଇପ୍ର ସେଲିବ୍ରେଟ୍ ହେଇଥିଲା ଆମର ଜିନିଷଟା। ମେ ବି ସେଇଟା କାହାକୁ ପସନ୍ଦ ହେଇଛି, କାହାକୁ ନାପସନ୍ଦ ହେଇଛି, କିନ୍ତୁ ଭାଇ ମୁଁ ଜାଣିବା ଦ୍ୱାରା ଯେ ସବୁ ଜିନିଷକୁ ମାନେ ଏତେ ସାରା ମାନେ ଭଲ ପାଇବା ସହିତ ବା ଖୁସି ସହିତ ତାକୁ ମାନେ ଚଲେଇବା ଦରକାର କି କାହାକୁ ଜଣା ପଡ଼ିବ ଯେ ଏଇ।
ଭାଇରେ, କାଲି ମତେ ଯେତିକି କଷ୍ଟ ହେଇଛି, ମୋ କମର କାଲି ରାତି ସାରା ମରା ପିଲାର ମାନେ ମୁସୁ
ଆଉ ତା ଆଖି ଟିକେ ଦେଖିଲା ଭଳିଆ ଦେଖାଯାଉଛି, ପୁରା ମରା ପିଲା ଭଳିଆ ତା ଆଖିଟା ଟିକେ ଦେଖାଯାଉଛି। ଆଉ ଆମେ ଟିକେ ଚାର୍ମିଂ ଚାର୍ମିଂ ଦେଖାଯାଉଛୁ, ଆମେ ସ୍ନୋ ପାଉଡର ମାରିଛୁ।
ବୁଲାନି ପୁରା କାଲି କାଟିକି ପୁରା ସେ ଆନନ୍ଦ।
ଆହା, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ପବିତ୍ର ଜନ୍ମାଷ୍ଟମୀ ଯେହେତୁ ଆମ ଏପଟ ଏରିଆରେ ଭାଇମାନେ କେଉଁମାନଙ୍କ ଏରିଆରେ ମେ ବି ଝିଅ ଛୁଆ ଜନ୍ମାଷ୍ଟମୀ କରୁଛନ୍ତି, କିନ୍ତୁ ଆମ ଏପଟ ଏରିଆରେ ନାହିଁ, ଜନ୍ମାଷ୍ଟମୀ ଝିଅ ଛୁଆ କରିପାରିବେନି, କେବଳ ବିବାହିତା ନାରୀମାନେ ହିଁ କରିପାରିବେ। ତ ପାକ ତାର ମିଶିକି କରୁଛି।
ଇଏ ଶଳା ନଦୀକୁ ଏଇ ତୋର ପିଟିକି ମାରିଦେବି।
ଆଉ ତାକୁ ଟିକେ ଦେଖିପାରୁଥିବେ, ସୁନ୍ଦୁରୀ ଭଳିଆ ଟିକେ ଦେଖାହେଉଛି ଆଜି ସେ ସୁନ୍ଦୁରୀ ପୁରା, କାରଣ ସିଏ ଆଜି ଜନ୍ମାଷ୍ଟମୀ କରୁଛି। ସେ ବଡ଼ମା ଯେହେତୁ ଆଗ ଗୋଟେ ପୂର୍ବ କଥା, ସେଟା ଗୋଟେ ଲଙ୍ଗ ଷ୍ଟୋରି, ମୁଁ ଆପଣଙ୍କୁ କେତେବେଳେ ଅଲଗା ବେଳେ ବୁଝେଇବି।
ଆଜି ଏ ଲିପିକାକୁ ମାରିଦେମି।
ମର୍ଡର କରିବୁ। କିଛି ହେଇନି ଲାଇଫ୍ର, ବାସା ହେଇନି, ବାହା ହେମି, ସ୍ୱପ୍ନ ଦେଖିଛି ସେଦିନ ଆସିବ, ମୁଁ ବି ବାହା ହେବି, ମୋ ସ୍ୱାମୀକୁ ଡାକିବ।
ସେଦିନ ଚାନ୍ଦିନୀ ରାତି
ହଇୟ ଶୁଣୁଛ ନା? ଏ ହାତ ତ ଆସ, ଉଫ୍, ଦିଲ ପୁରା ଗାର୍ଡେନ ଗାର୍ଡେନ। ଆଉ କ'ଣ କହିବି, ଆଉ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା। ମୁଁ ନିହାତି ଆପଣମାନଙ୍କୁ ଡାକିବି ମୋ ବାହାଘରକୁ। ଦେଖନ୍ତୁ, ଆମର ମାନେ ଏପଟ ଯେହେତୁ ଭିଲେଜ ଏରିଆ ବା କାହାର ତ ହାଇ ଫାଇ ଭାଇ ନୁହଁ, ତ ମୁଁ ଆପଣମାନଙ୍କୁ ଗୋଟେ ମଜାଦାର କଥା ଶୁଣେଇବି, ଟିକେ ଆସନ୍ତୁ। ଯଦି ଆପଣମାନେ ଆମ ଏପଟ ଏରିଆକୁ ଆସୁଛନ୍ତି କେବେ, ବା ମୋ ସବସ୍କ୍ରାଇବର ଯେତିକି ଭାଇ ଭଉଣୀମାନେ କେବେ ବି ବୁଲିବା ପାଇଁ ଆସୁଛନ୍ତି, ତ ଆମ ଘରେ ବା ଆମ ଗାଁରେ ବା ଆମ ଏପଟ ଏରିଆରେ ଯେତିକି ମାନେ ତୁମକୁ ପ୍ରଥମେ ମାନେ ଯେମିତି କିଛି ଗୋଟେ ପୂଜା ପର୍ବ ବା କୌଣସି ସାଦି ଫାଦି ହେଲେ ବା ବାହାଘର ଫାଘର, ପୂଜା ପର୍ବ ତ ନୁହଁ, ବାହାଘର ଫାଘର ହେଲେ ଚିକେନ୍ ବା ମଟନ୍ ଯେତିକି ଇମ୍ପୋର୍ଟାଣ୍ଟ, କିନ୍ତୁ ଆମ ଘରକୁ ବନ୍ଧୁବାନ୍ଧବ ଆଇଲେ ଡାଲିଟା ସେତିକି ଇମ୍ପୋର୍ଟାଣ୍ଟ।
ମାର ଦିଏଙ୍ଗେ, ମାର ଦିଏଙ୍ଗେ ଭାଇ ତ ମାର ଦିଏଙ୍ଗେ।
ମାନେ ବନ୍ଧୁ ଆସିବେ ମାନେ ମା କ'ଣ ହବ ନା ଡାଲିଟେ କରିଦେ, ଭଜାଟେ କରିଦେ, ଆଉ ଗୋଟେ କ'ଣ କରିବା, ଆଉ ଡାଲିଟା ମାନେ ଗୋଟେ ଫେମସ୍ ଖାଦ୍ୟ ଆମର।
ଭାଇ ଏଇ
କଥାଟା ଚାଲିଛି। ଆଉ କୁଟ୍ରି ଟିକେ ମାନେ ବୁଝିପାରୁନି, ଏଇଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ୟା ଦେହରେ ବି ଷ୍ଟ୍ରାଇକ୍ ଫ୍ରାଇକ୍ ଆସିପାରିବ। କିଛି ନିଏ ଭାଇ, ଏଠି ଯାହା ପଡ଼ିଛି ବୋଟଲ ଫୋଟଲ ତାକୁ ଗୁଟେଇ ଆଣି ଖାଲି କହୁଛି ମାଲ ପିଏଙ୍ଗେ। ହାଁ, ଆଉ କ'ଣ ଗୋଟେ ଏତେ ଛୋଟ ବୟସ ମୁଁ ତମେ ମାଲ ପିଏ ଧୋକା ଦେଲା ଗଲା, କ'ଣ ଅଛି? ଦିନେ ତମର ବି ବାହାଘର ହବ, ବୁଝ ଖାଲି ସେତେ ଦିନ ପର୍ଯ୍ୟନ୍ତ। ଓଫ, କାନା କାନା ମାନେ ଦେଖିପାରୁଥିବେ, ମାନେ ଅଷ୍ଟମ ଶ୍ରେଣୀର ଛୁଆ ତାର ମାନେ ମାନେ ବ୍ରୋକେନ୍ ହାର୍ଟ, ବ୍ରୋକେନ୍ ହାର୍ଟ।
ମତେ ଟୁଙ୍ଗୁରୁ ବଳ
ଡିପି ଫିପି ଏବେ ବି ପିଲା ଲାଗୁଛନ୍ତି ସବୁ ତ ଅଷ୍ଟମ ଶ୍ରେଣୀର ଛୁଆ, ବ୍ରୋକେନ୍ ହାର୍ଟ।
ଭାଇ, ଫ୍ରି ଫାୟାର ହେ ତ
ମାନେ ଫ୍ରି ଫାୟାର ଅଛି ଭାଇ, ଯଦି ଜିନ୍ଦାବାଦ ଲଭ୍ ଉପରେ ମାର ଗୁଲି, ମାନେ ଖାଲି ବଦନାମ ହବା କଥା ଭାଇ। ତ ପାକ ଢେର ସମୟ ହେଲା ବସିଲାଣି।
ଭାଇ, ଫ୍ରି ଫାୟାର ଇଣ୍ଡିଆ ଫେରି ଆଇଛି ଭାଇ, ଖେଳ
ଚାଲ ପାକ ସହିତ ଟିକେ କଥା ହବା, ସୁନ୍ଦରୀ ମ୍ୟାଡାମଙ୍କ ସହିତ। ଜଷ୍ଟ ଥିଙ୍କ, ସେଦିନ ଆସିବ, ମୋ ବାହାଘର ହବ, ସେଦିନ ବି ସେ ମତେ ଡାକିବ, ହୟ ଶୁଣୁଛ ନା, ଭାତ ଦବ ଆସ। ମୁଁ ପୁରା ମାନେ ଲୁଗା ଟେକି ଟେକି ଆସିବ ଆସିବ, ଭାତ ଖାଇବ, ମାନେ ଗୋଟେ ଅଲଗା
ପାଣି ମୁନ୍ଦା ଦେ ବୋଉ।
ଲୁଗା ମୁଣ୍ଡରେ ପକେଇକି ମାନିବ।
ଏଇ ରମ, ଏଇ ରମ, ଏଇ ମା ମା।
ମାନେ ମୋଠୁ ଭଲ ଏକ୍ସପିରିଏନ୍ସ ଏଇ ରଙ୍ଗ। ମାନେ ଯୋଉ ଗୋଟେ ଫିଲ୍ମ ଆସିଥିଲା ଯେ ପୁଅ ମାନଙ୍କର ବାହାଘର ନା ପୁଅ ମାନେ ଅଲଗା ପୁଅ ଜନ୍ମ ବାହାଘର।
ଝିଅ ଜନମ, ପୁଅ ଜନ୍ମ।
ଆଉ ତ ଆମ କୁଟରି ପଳେଇବ, ସିଏ ପୁରା ଏକ୍ସପିରିଏନ୍ସ ହାର୍ଡ ଅଛି, ସିଏ ବହୁତ କାମ କରିବ। ଆଉ ଯେହେତୁ ଆଜି ଜନ୍ମାଷ୍ଟମୀ ଥିଲା, ତ ଘର ପାଖରେ ଲିପା ପୋଛା। ତ ଆମ ଘରଟା ମାଟି ଘର, କିନ୍ତୁ ତଳି ଟିକେ ଅଛି ଆମର, ତଳି ଟିକେ ପ୍ଲାଷ୍ଟର ଅଛି। ତ ଏତେ ଭାଇ ହାଇ ଫାଇ ହେଇନି, ଡଷ୍ଟ ଟିକେ ଖାଲି ତଳିଟା ଟିକେ ପ୍ଲାଷ୍ଟର ହେଇଯାଇଛି। ଆଉ ତ କୁଣ୍ଡେଇ ହେଉଛି, କାରଣ ଆଜି ଢେର ସାରା କାମ ଚାଲିଥିଲା ଲିପା ପୋଛା। କାରଣ ଆମିଷ ବା ନିରାମିଷ, ଆମର ତ ନିରାମିଷ ଖାଉଛୁ, ଆଉ କୁଟରି ଘର ବାକି ସବୁବେଳେ ଆମିଷ। ମାନେ 3 ଦିନ, ମାନେ ଗୋଟେ ସପ୍ତାହର 4 ଦିନରୁ କେବଳ ଗୁରୁବାରକୁ ଛାଡ଼ିକି, ମାନେ ଆଉ ଶନିବାରକୁ ଛାଡ଼ିକି ୟାଙ୍କ ଘରେ ଚିକେନ ମଟନ ଡେଲି ଡେଲି। ୟାଙ୍କର ପୁରା ଆମିଷ ଖାଇକି ମାନେ କ'ଣ ହେଇଛି? ତମେ ଆଜି ଜନ୍ମାଷ୍ଟମୀ କରୁଛ, ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକ ଯେ ତମ ସାଦି ବି ଜଲ୍ଦି ଜଲ୍ଦି କରାଇଦେବେ ନା। ମା, କ'ଣ ହେଇଛି ତମର?
ତାଙ୍କ ଜଟ
ତମ ଟାୱାର ବି ତ ଅଛି, ତ ତମ ମନ ଉଣା କାହିଁକି ହେଇଛି ଧନ? ମନ ଉଣା କାହିଁକି ହେଇଛି?
ତାର ଭାଇ
ଆଉ ତାର ପାକର ମନ ଉଣା ଏଇଥିପାଇଁ ହେଇଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅନସବସ୍କ୍ରାଇବ କରିଦଉଛନ୍ତି, ସେଥିପାଇଁ ପାକର ମନ।
ପାକର ବର୍ତ୍ତମାନ ହାତ ଦେଖିପାରୁଥିବେ, ଛିଡି ଛାଡି ହେଇଛି ସବୁ, ତଳୁ ଓହ୍ଲଉଥିଲା।
ତ ପାକର ହାତ ଦେଖିକି ଟିକେ କହୁନୁ, ପାକ କେବେ ବାହା ହବ?
ଦେଖନ୍ତୁ ଭାଇ, ୟା ବାହାଘର ହବ 6 ବର୍ଷ 6 ତାରିଖ।
ହାଁ?
ୟାର ଗୋଟେ ନକୁଳ ପୁଅ, ଆଉ ଗୋଟେ ଦଶୁଳ ପୁଅ, ଆଉ ଗୋଟେ ସରସ୍ୱତୀ।
ମାନେ ପିଲା କେତେଟା ହେବେ ବି ତୁ କହିଦେବୁ ନା କ'ଣ? ମାନେ ଭାଇ ମାନେ ଯାହାର ଏଠି ବାହାଘର ସାଗର ହଉନି, ସିଏ ଆସୁ ଆଉ କୁଟ୍ରି ସହିତ ଦେଖା କରୁ, ଆଉ କୁଟ୍ରି ତାକୁ ହାତ ଦେଖିକି ପୁରା କହିଦବ, ସେ ନାଇକ ହେଇଯାଇଛି କାରଣ, ଆଉ ସିଏ ସବୁ କଥା କହିଦବ, ମାନେ ବାହାଘର କେବେ କାହାର ହବ।
କହିଦେବି ମୋ ହାତ ଦେଖି, ଫୁଲାନ ହବ ଗୋଟେ ସ୍ୱାମୀ ଏମିତି ଯେ ସିଏ ମଦୁଆ, ଡେଲି ମଦ।
ମଦୁଆ ହେଲେ ମୁଁ ତାକୁ ନିଜେ ମାରିଦେବି, ତା ଗଳା ଚିପି ମାରିଦେବି, ତକିଆ ପକେଇ ମାରିଦେବି, ମରିଗଲା। ମଦ ବି ଦେଇଥିଲା, ମରିଗଲା। ତ ଆଜିର ଟିକେ ମୁହଁଟା ଟିକେ ମୋର ଖରାପ ଯାଇଛି, ଟିକେ ପତଳା ପତଳା ମୁଁ ସ୍ଲିମ୍ ହେଲାଣି, କାରଣ ଗୋଟେ ଟେନସନ୍ ଭାଇ ଚାଲିଛି ମୋ ମୁଣ୍ଡର। ତ ଦେଖ, ଭିଡ଼ିଓ ମାନେ ଯେତେବେଳେ ମୁଁ କରୁଛି ଭାଇ, ଷ୍ଟାର୍ଟ କରିଥିଲି, ସେତେବେଳେ ମୋ ସହିତ କେହି ବି ସାଥ ଦେଇଥିଲେନି। ଆଉ ଯେହେତୁ ଏବେ ଟିକେ ଟିକେ ଭିଡ଼ିଓ ଚାଲିଛି ଭାଇ, ଗ୍ରୋ ହେଉଛି କେଉଁ ଭିଡ଼ିଓ ତ କେଉଁ ଭିଡ଼ିଓ ଗ୍ରୋ ହେଉନି। ତଥାପି ତ ଆପଣମାନେ ହିଁ ମାନେ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍, ମାନେ ଯେଉଁଦିନ ଭାଇ ମୁଁ ଜାଣିବି ଯେ ସବସ୍କ୍ରାଇବ୍ ଜଣ ମାନେ ସେ ସବସ୍କ୍ରାଇବରଟା କିଏ, ମାନେ ଯିଏ ଭାଇ ଆଜି ସବସ୍କ୍ରାଇବ୍ କରୁଛି, କାଲିକି ଅନସବସ୍କ୍ରାଇବ୍ କରୁଛି, ମୁଁ ଜାଣିଛି ସେ ଅଡ଼ିଓ ମାନେ ସେ ପିଲାଙ୍କୁ ବା ଯିଏ ବି ସେ ହେଇଛି, ମୁଁ ତାକୁ ଜାଣିଛି, ସିଏ ମୋ ଭିଡ଼ିଓ ସବୁବେଳେ ଦେଖୁଛି ଆଉ ଡେଲି ସବସ୍କ୍ରାଇବ୍ କରୁଛି, ଅନସବସ୍କ୍ରାଇବ୍ କରୁଛି, ମାନେ ଭିଡ଼ିଓ ଦେଖୁଛି, ସବସ୍କ୍ରାଇବ୍ କରିବାକୁ ଇଚ୍ଛା ହେଉଛି, ପୁଣି ହେଉନି। ମାନେ କାହିଁକି ଭାଇ ଏମିତି କରୁଛି? ବା ମୋ ଭଉଣୀ ଯିଏ ବି ହେଇଥିବୁ, ତ ଜୀବନ ସାରା ଭାଇ ତୁ କେବେ ବାହା ହେଇପାରିବୁନି। ତୋ ଭଉଣୀ ବା ଯିଏ ହେଇତା, ତୋ ସ୍ୱାମୀ ମରିଗଲ, ମାନେ ତୋ ସ୍ତ୍ରୀ ମରିବ ଯେବି ଯଦି ତୁ ଏଭଳିଆ କରୁଛୁ ଆମ ସହିତ। ଆର୍ଟିଷ୍ଟ ପୁରା ପାକ ପୁରା ଏଠି କ'ଣ ହାର୍ଟ ଚିତ୍ର କଲାଣି। ଆଉ ଏଠି କୁଟ୍ରି ହାର୍ଟ କାଟୁଛନ୍ତି, କୁଟ୍ରି ସହିତ ଚେଙ୍କିଡ଼ି। ଆଉ କୁଟ୍ରି ଲଭ୍ କରୁଛି ଗୋଟେ ଚେଙ୍କିଡ଼ି ବୋଲି ଗୋଟେ ଝିଅକୁ। ତ କ'ଣ ଲେଖୁଛି ଏଠି ଟିକେ ଦେଖିପାରୁଥିବେ। ଆଉ ବାଲୁକା ଶିଳ୍ପ, ବାଲୁକା ଶିଳ୍ପ ପାକ ତମର ସେ ଶକ୍ତିମାନ ଡ୍ରେସ୍ ତ ସବୁଆଡ଼େ ମେଲା। ଆଉ
କୋଉଠି ମେଲା ଦେଖିବାନି?
କୋଉଠି ବୁଲି ପଉନି ଦେଖିବା। ଓହୋ, ତମର ଆଜି ଶକ୍ତିମାନ ଡ୍ରେସଟା ମେଲା ହେଇଥିଲା, ବନ୍ଦ ହେଇଥିଲା କି? ଓହୋ ହୋ। ତ ଆମେ ମାନେ ଏଠି ପତଳା ପତଳା ଛୁଆ, ଆପଣମାନଙ୍କୁ ସରଳ ଆଉ ବହୁତ ମଜାଦାର ଲାଗୁ, ଆପଣମାନଙ୍କୁ ସରଳ ସରଳ ପିଲା ଭଳିଆ ଲାଗୁଥିବେ, କିନ୍ତୁ ଇଏ ଜମା ସରଳ ନୁହେଁ, ଇଏ ମାନେ ପୁରା ଶୈତାନଟେ। ମାନେ ଆଜି ଜନ୍ମାଷ୍ଟମୀ ତ ବସିକି ମୋ ପାଖରେ ମୋବାଇଲ ଟିପୁଥିଲା, ଆଉ ମୁଁ କ'ଣ କରୁଛି ନା ମୁଁ ବସିକି ବି ମୋବାଇଲ ଟିପୁଥିଲି। ତ ସମୟ ହେବ, ଆମେ ସବୁବେଳେ 4ଟା ପରେ ହିଁ ମାନେ ଆସିକି ବ୍ଲଗ୍ ସୁଟ୍ କରୁ, ଦିନ ସାରା ଆମେ ସୁଟ୍ କରୁନା, କାରଣ ପ୍ରୋବ୍ଲେମ୍ ହେଉଛି ଭାଇ, ମାନେ ଭିଡ଼ିଓ କରିବା ପାଇଁ ପ୍ରପର୍ ଆମକୁ ଟାଇମିଂ ମିଳେ, ବା ମଜା ଥଟ୍ଟା କରିବା ପାଇଁ ଅଲଗା ସମୟ, ଘର କରିବା ପାଇଁ କାମ କରିବା ପାଇଁ ଅଲଗା ସମୟ। ପାଖ ନାନୀ ରହଲ, ତୁ ବା ମୋ କଣ୍ଟେଣ୍ଟ, ତୁ ବା ମୋ ସାହାରା, ଧନ ରହିଯିବ ଧନ, ତମ ବିନା କ'ଣ ହବ? ତ ବ୍ରାହ୍ମଣ ପୂଜା ପୁରା ଗଲାଣି, ବ୍ରାହ୍ମଣ ଗଲେଣି ଆମର ନନା, ଆଉ ପାକ ପୁରା ଗାୟବ ହେବା ପାଇଁ ଧୀରେ ଧୀରେ ଚାଲାଣି। ପାକ ଧନ ହାତ ଦେଇଯାଅ। ମାନେ କୁଟିରେ ଜନ୍ମାଷ୍ଟମୀ ବୋଲିକି ମାନେ ମୋତେ କହିଲା ଯେ ମୋ ଟ୍ୟୁସନ୍ ଛୁଟି, ଆଉ ମୁଁ ଯିମିନି, ଆଜି ରହିମି, ଆଉ ତ ବ୍ଲଗ୍ରେ ରହିମି। ଆଉ ମୁଁ ଭାବିଛି ଭାଇ ଦେଖ, ସେ କହୁଛି ଯେହେତୁ ତାଙ୍କ ଟ୍ୟୁସନ୍ଟା ଛୁଟି ଥିବ, କିନ୍ତୁ ଏ ପିଲାର ଟ୍ୟୁସନ୍ଟି ଛୁଟି ନାହିଁ। ମାନେ ମାସକୁ ଏ ଟ୍ୟୁସନ୍ ଦର, ମାନେ ଟ୍ୟୁସନ୍ ଫିସ୍ ହେଉଛି 450 ଟଙ୍କା। ଭାଇ ଆପଣଙ୍କ ଏରିଆରେ ତ କେତେ କ'ଣ ମୁଁ ଜାଣିନି, କିନ୍ତୁ ଏମାନେ ସବୁ 450 ଟଙ୍କା ଟ୍ୟୁସନ୍ ଫିସ୍ ୟାର। ମାନେ ସେଇଟା ତ ଆମ ପାଇଁ ମାନେ ଟଙ୍କା 10,000 ସହିତ ସମାନ। ଭାଇ ଆମର ଏତେ ହାଇ ପାଇ ନୁହଁ, ମୁଁ ଆପଣମାନଙ୍କୁ ମୂଳରୁ କହି ଆସୁଛି। ତ ତା ମା ଫୋନ୍ କରି ମୋ ଉପରେ ଗରମ ଖାଉଛନ୍ତି ଯେ ତୁ କ'ଣ ପାଇଁ ପୁଅକୁ ଅଟକେଇଛୁ, ଇଏ କରୁଛୁ, ସିଏ କରୁଛୁ। ତ ମୁଁ ତ ଜାଣିନି। ଆଉ ଇଏ ଡହରା ମୋତେ ଆଜି ଗାଳି ଶୁଣେଇଛି। ସାରେ କେତେ ବୁଦ୍ଧି ତମର ପୁରା ତ, ତମେ ଗୋଟେ ଖଣ୍ଡେ କଳାକାର। ଆଉ ଯାତ୍ରାଟା ତ ଭାଇ ଆପଣମାନଙ୍କ ସହିତ ଚାଲିଛି। ଆଉ ବର୍ତ୍ତମାନ କିଛି ସିରିୟସ୍ କଥା ହେବା। ଯେହେତୁ ପାକା ଆମର ପଳେଇଲା, ପାକ ବେବି ଆମର ଜନ୍ମାଷ୍ଟମୀ କରୁଛନ୍ତି, ଆଉ ମୁଁ ବି ଭଗବାନଙ୍କୁ ବହୁତ ମାନେ। ଯେହେତୁ ଭାଇ ଦେଖ, ଆମର ଏଠି ନାହିଁ ପରମ୍ପରା, ତ ଆମେ ସେଟାକୁ ତ ଆଡ଼େଇ ଦେଇଛେ। କିସ୍ ପିସ୍ କାହାକୁ କରୁଛୁ ନା? ହାଁ, ଦେଖନ୍ତୁ, ଯେତେବେଳେ ଆପଣମାନଙ୍କ ପାଖରେ ଯେତେବେଳେ 23ଟା ମୋର ସବସ୍କ୍ରାଇବର ଥିଲେ ବା 20ଟା ସବସ୍କ୍ରାଇବର ଥିଲେ ବା ସେ 50ଟା ଥାନ୍ତୁ, ମେ ବି ଯେତେଟା ବି ଥାନ୍ତୁ, ସେତେବେଳେ ମୋ ସହିତ ମୋ ସାଙ୍ଗ ଛୁଆ ବା ଏପଟ ସେପଟ ଛୁଆ ଯେତିକି ମିଶୁଥିଲେ, ମୁଁ ଇଭିନ୍ ବି ମୋ ସାଙ୍ଗମାନେ ବି ମୋତେ କହିଛନ୍ତି ଯେ ମାନେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ କରିଥିଲି, ମାନେ ମୁଁ ତାଙ୍କ ସହିତ ବସିଥିବି, ମୋତେ କହିବେ କ୍ୟାମେରା କାଢ଼ି କହୁନୁ ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍। ମାନେ ସେ ଦୁଇ ଜଣ ମୋର ମଜାକ ଉଡ଼ାଉଛନ୍ତି। ତ ଦେଖ ଭାଇ, ଏବେ ଯେତେବେଳେ ମାନେ ଭ୍ୟୁ ଯିବ ଆସ୍ତେ ଆସ୍ତେ, ତ ସମସ୍ତଙ୍କ କଥା କହୁନି, ତ ସମସ୍ତେ ହିଁ ସେଇମାନେ ଯେଉଁମାନେ ହିଁ ଭିଡ଼ିଓ ସହିତ ଆସିବା ପାଇଁ ମନା କରିଥିଲେ, ତ ସେଇମାନେ ହିଁ ପୁଣି ଥରେ ଭିଡ଼ିଓ ପାଇଁ ଆସିବା ପାଇଁ ପୁଣି ଚେଷ୍ଟା କରୁଛନ୍ତି। ତ ଭାଇ, ମୁଁ ସେମାନଙ୍କୁ କହିଦେଉଛି, ଯଦି ତୁମେ ମାନେ ପୁଣି ମୋ ଭିଡ଼ିଓକୁ ଆସିବ, ତ ତୁମେ ପୁଣି କହିବ ଯେ ହଁ, ଭିଡ଼ିଓ କଲା, ଆମ ଜରିଆରେ ସିଏ ଉଠିଗଲା, ନହେଲେ ଆମ ଜରିଆରେ ଉଠି ପାରିଥାନ୍ତାନି। ଭାଇ, ମୋ ଅଡ଼ିଏନ୍ସ ଯେତିକି, ମୁଁ ସେତିକିରେ ଖୁସି ଅଛି। ଆଉ ମୁଁ ବି ଦିନେ ଗୋଟେ ଭିଡ଼ିଓରେ କହିଥିଲି, ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଥିବେ ଜାଣିଥିବେ ଯେ ଏକୁଟିଆ ନିଜ ଭିତରେ ଟ୍ୟାଲେଣ୍ଟ ଅଛି କିଛି କରିବାର ଦେଖେଇବାର, ତ ସାଥ କାହାର ଦରକାର ନାହିଁ। କାରଣ ଭାଇ, ଏଠି ଯାହା ଯାହା ସହିତ ନେଇକି ତୁ ଭିଡ଼ିଓ ନିଜେ ସ୍କ୍ରିପ୍ଟ ରାଇଟିଂ କରିକି ଉଠିବୁ, ତ ସିଏ କହିବ ଯେ ମୋ ଜରିଆରେ ତୁ ଉଠିଗଲୁ, ମାନେ ସିଏ ତୋ କଷ୍ଟ ବୁଝିନି। ମୁଁ ତ ସେଦିନ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଏଡ଼ିଟିଂ କଷ୍ଟ ମାନେ ଯିଏ କରୁଛି ଭାଇ, ସିଏ ମାନେ ଜାଣିଛି। ଆଉ ଏଠି ତ ସାଇଡ଼୍ରେ କୁଟି ତାର ଏଠି କ'ଣ ତାଙ୍କ ଘର କାମ ଚାଲିଛି। ଭାଇ, ମୁଁ ତ ଭିଡ଼ିଓ କରିବା ପାଇଁ ଆସିଛି ଆଉ ଆପଣମାନଙ୍କୁ ଭିଡ଼ିଓ ଦେବି। ତ କାଲି ମେ ବି ଗୁରୁ ଦିବସର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲାନି କି ତାର ଥମ୍ବନେଲ୍ ଠିକ୍ ନଥିଲେ କି କ'ଣ ହେଲା ମୁଁ ଜାଣିନି। ଯଦି ବି ମୋ ପାଖରୁ କିଛି ଭୁଲ ରହିଛି ଭାଇ, ସେ ଭିଡ଼ିଓକୁ ଥରେ କ୍ଲିକ୍ କର, ଥମ୍ବନେଲ୍ରୁ କିଛି ନାହିଁ, ଭିଡ଼ିଓ କେତେ ଏଣ୍ଟରଟେନିଂ ମଜାଦାର ହେଇଛି। ଆଉ ଏଭଳିଆ କେଉଁଠି ବି ଗୁରୁ ଦିବସ ସେଠି ପାଳନ କରାହେଇଥିବନି। ମୁଁ ଭଲ ଭାବେ ଜାଣିଛି ଯେ ଏଭଳିଆ ଗୁରୁ ଦିବସ କେଉଁଠି ବି ପାଳନ ହେଇଥିବନି, ଆଉ ଯେଉଁଟାକି ମୋ ଟ୍ୟୁସନ୍ରେ ହେଇଛି। ବା ମୁଁ ତ ଜାଣିନି କି କେଉଁମାନେ ମୋତେ ଭାବୁଛନ୍ତି ଯେ ଗୁରୁ ହେଇକି କ'ଣ ଏଇଟା ନାଚି କୁଦି ଗୋଟେ କରୁଛନ୍ତି। ତ ଭାଇ, ସେମିତି କିଛି ନାହିଁ, ଯାଇକି ଭିଡ଼ିଓ ଦେଖ। ଆଉ ଯାହାକୁ ଏଣ୍ଟରଟେନିଂ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ନିହାତି ମାନେ କରିବେ, ଭୁଲିବେନି ଜମା। ଭାଇ, ଆମେ ଏବେ ଭିଡ଼ିଓ କରୁଛୁ ବୋଲି, ମାନେ ପ୍ରିଭିୟସ୍ ବି ଭିଡ଼ିଓ ଯେତେବେଳେ କରୁଥିଲି, ଆମ ଗାଁ ଲୋକ ମୁଁ ମାନେ ଶୁଣିବାକୁ ବି ପାଉଛି ଏମିତି, ମାନେ କହୁଛନ୍ତି ଯେ ମାନେ କାମଧନ୍ଦା ନାହିଁ, ଭିଡ଼ିଓ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ଭାଇ ଦେଖ, ଆମେ ତମ ଛୁଆଙ୍କୁ ଡାକୁନୁ ଭିଡ଼ିଓ କରିବା ପାଇଁ ଯେ ଆସ ଆମ ପାଖରେ ଭିଡ଼ିଓ କର। ଆମେ କ'ଣ ଭିଡ଼ିଓ କରୁଛୁ କି ଥୋଡ଼ି ଆମେ ଡ୍ରେସ୍ କାଢ଼ିକି ବୁଲୁଛୁ କି କ'ଣ କରିକି ଭିଡ଼ିଓକୁ ଅଡ଼ିଏନ୍ସକୁ ଦେଖାଉଛୁ କି? ସେମିତି ତ ଭାଇ ନୁହଁ। ଭିଡ଼ିଓ କ'ଣ କରୁଛୁ, ଭିଡ଼ିଓ ଥରେ ଦେଖନ୍ତୁ ଆଉ ଜାଣନ୍ତୁ। ମାନେ ଏମିତି ମାନେ ବହୁତ ଆମ ନାଁରେ ଖରାପ କଥା କହୁଛନ୍ତି ବହୁତ। ସେଇଦିନ ମୁଁ ଅପେକ୍ଷା କରିଛି ଯେଉଁଦିନ ମୋତେ ୟୁଟ୍ୟୁବରୁ ମନି ମିଳିବ ବା ମୋ ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ମିଳିବ ନା, ସେଇ ଯେଉଁମାନେ ଆମକୁ ଆଜି ଏକଥା କହୁଛନ୍ତି ଭାଇ, ସେଇମାନଙ୍କୁ ମୁହଁରେ ଜବାବ ଲାଗିବ। ଆଉ ସେଇମାନେ ତାଙ୍କ ନିଜ ଛୁଆକୁ ହିଁ କହିବେ କି ଦେଖ, ତମେ କିଛି କରିପାରିଲନି, ସେ ଛୁଆ କରିଗଲେ। ମାନେ ଦେଖ, ଆଜିକାଲି ଦୁନିଆର ମାନେ ଯେଉଁ କୁହନ୍ତିନି ସାଇ ପଡ଼ିଶା ଏମିତିଆ, ମାନେ ତୁ କିଛି କରୁଥିବୁ ଯେତେବେଳେ ତୋତେ ସପୋର୍ଟ କରିବେନି, ଯେତେବେଳେ ତୁ ଯାଇକି ସେ ଶୀର୍ଷରେ ମାନେ ଆମେ ଉଠିଯିବା, ତ ସେତେବେଳେ ନିଜ ଛୁଆକୁ କହିବେ ଯେ ତୁ କାହିଁକି କଲୁନି, ସିଏ ତ କରିକି ଉଠିଗଲା। ତ ଭାଇ ଦେଖ, ତମେ ମାନେ ଯାହା ବି ମାନେ ଯିଏ ବି ଆମ ବିରୋଧରେ ଅଛ, ତ କିଛି ବି ଭାଇ କେହି କରିପାରିବନି। କାରଣ ଆମେ ଜାଣିଛୁ ଆମ ଅଡ଼ିଏନ୍ସ କ'ଣ, ଆମ କଷ୍ଟ କ'ଣ। ଭାଇ, ଆଗ ଆସିକି ଭିଡ଼ିଓ ଦେଖ, ଆଉ ଆମ ଭିଡ଼ିଓ କେତେ ଖରାପ ହେଇଛି, ଭଲ ହେଇଛି, ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରିବେ। ବିନା ଭିଡ଼ିଓ ନ ଦେଖିକି କିଛି କୁହନ୍ତୁନି। ଆଉ ଚାଲିଛି ପାକ, ଚାଲ, ଏତେ ବି ସିରିୟସ୍ ହେବାଟା ଠିକ୍ ନୁହଁ, କାରଣ ଆମ ଅଡ଼ିଏନ୍ସ ବି ବୋର୍ ହେଉଛନ୍ତି। ତ କୁଟିରେ ଚାଲିଛି ଏଠି ସଫା, ଆଉ କୁଟିର ବାବା କୁଠାର ସେ ରହିଗଲି, ଭାଇ ଭଉଣୀ ସବୁବେଳେ କଷ୍ଟ କରୁଛନ୍ତି। ଆଉ ଚାଲନ୍ତୁ, ତାକୁ ଟିକେ କୁଟିକି ହେଲ୍ପ କରିବା। ଆସୁନୁ, ଏଠି ଖସରା ଅଛି, ପଡ଼ିଯିବୁ। ହେ ମୋର ଶଳା, ହେ ମୋର ଶଳା, ମରିବୁ ଶଳା, ମୋର ଶଳା। ଟ୍ୟୁସନ୍ ଯାଇନି କି ଘରକୁ ଯାଉନି। ଆଉ ୟା ମା ମୋତେ ଭାଇ ପୁରା ଗାଳି ଦେବା ପାଇଁ ପୁରା ପ୍ରିପେୟାର ହେଇକି ରହିଛି। ରବେ ମରିଯିବି। ୟା ମା ମୋତେ ଗାଳି ଦେବା ପାଇଁ ରହିଛି ପୁରା ମାନେ ହଁ।
ୟୁଟ୍ୟୁବ ଚ୍ୟାନେଲ ମତେ ଦଉନା।
ଘରେ ଚାଲିଛି ଯେହେତୁ ପୂଜା ପୁରା, ଆମେ ମାନେ ଘରକୁ ଯିବା ଦରକାର, କାରଣ ବଡ଼ ମା ପୁରା ମାନେ କାମ ସାରିଦେବା କି ଏଇ ଠିଆ ହେଇକି ଆମେ ଭିଡ଼ିଓ କରୁଛୁ। ତ ଠିଆ ହେଇକି ସେଠି ଆମର ପିଲାମାନେ ଦେଖୁଛନ୍ତି ଆମକୁ ଯେ ଆମେ ଭିଡ଼ିଓରେ ପ୍ରକୃତରେ କ'ଣ କରୁଛୁ କ'ଣ ନାହିଁ, ତ ଦେଖୁଛନ୍ତି। ତ ଚାଲ, ଆମେ ବର୍ତ୍ତମାନ ଘରକୁ ଯିବା, ଯେହେତୁ ନନା ଆସିଛନ୍ତି, ଘରକୁ ନ ଗଲେ ବଡ଼ ମା କରିଦେବ ଶୁଆ। ଆପଣମାନେ ତ ଜାଣନ୍ତି ମୋ ବଡ଼ ମା କେତେ ସୁନ୍ଦର କଥା କୁହନ୍ତି, କାନରୁ ତ ଧୂଆଁ ବାହାରିବ ପୁରା। ଆମ ଘରକୁ ଆପଣମାନେ ଯଦି ଥରେ ବି କେହି ଆସୁଛନ୍ତି ବା ଆସନ୍ତୁ, ମୋ ଯେତେବେଳେ ବି ଆସିବା ପାଇଁ ଇଚ୍ଛା କରୁଛନ୍ତି, ନିହାତି ଆସିପାରିବେ। ଆଉ କମେଣ୍ଟ ବକ୍ସରେ ଥରେ କମେଣ୍ଟ କରନ୍ତୁ ବା ଇନଷ୍ଟାଗ୍ରାମରେ ଯାଇକି ଆମକୁ ମେସେଜ୍ କରନ୍ତୁ, ଭାଇ ଆମେ ବାଟ କହିଦେବୁ। ଆଉ ଚାଷୀ ଘର ପିଲା ଆମ ଭାଇ ଟିକେ ଦେଖିପାରୁଥିବେ, ଆଉ ଆପଣମାନେ ନିହାତି ଆସନ୍ତୁ।
ପିଲା ଗାମୁଛା ଭିଡ଼ିକି କଥା ମୁଁ
ତ ବାଡ଼ା ଆମେ ଦେଇ ଦେଇକି ପଳେଇ ଆଇଲୁ ବର୍ତ୍ତମାନ। ଆଉ ଆପଣମାନେ ଆସନ୍ତୁ, ଆଉ ତାପରେ ଆପଣମାନେ ମାନେ ମିଶିବେ, ଆମ ଘର ଲୋକମାନେ କ'ଣ ସବୁ ଆମେ ନିହାତି ଜାଣିପାରିବେ। ଆଉ ହେଲେ ତୋତେ ଆଇଫୋନ କିଣିଦେବି।
ବାଦାମ ବିକ୍ରି
କାହାକୁ ବେ? ମାଣ୍ଡୁ କାଶ ମୋର ଗୋଟେ ମାଣ୍ଡୁ ହୁଅନ୍ତା, ଗୋଟେ ପଇସା ବାଲା ମାଣ୍ଡୁ, ମାନେ ପୁଣି ଗୋଟେ ଆଇଫୋନ ଦିଅନ୍ତା। ମୁଁ ଖାଲି ରିଲ୍ସ ବନାନ୍ତି, ବ୍ଲଗ ବନାନ୍ତି।
ମନ କାହିଁକି ଏତେ?